ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆରେ ଆଜି ଗୋଟେ ବହୁତ ସ୍ପେଶାଲ ଡିଶ୍ ହେଉଛି ଚିକେନର, ବହୁତ ୟୁନିକ୍ ଡିଶ୍, ନର୍ମାଲ ଚିକେନ ଡିଶ୍ରୁ ବିଲକୁଲ ବି ଅଲଗା। ତ ଚିକେନ କୋଫ୍ତା କରିବା, ମାନେ ଗୋଲ ଗୋଲ ଚିକେନର ବଲ୍ସ କରିବା। ଆଉ ଖାସ୍ ଟ୍ୱିଷ୍ଟ ହେଉଛି ମୋ ରେସିପିରେ, ତାକୁ ଫ୍ରାଏ କରିବାନି, ଆମେ ଡାଇରେକ୍ଟ ଗ୍ରେଭିରେ ୟୁଜ୍ କରିବା। ବହୁତ ହି ୟମ୍ ଆଉ ଟେଷ୍ଟି ହେବ ସୁସ୍ ଫୁଡ୍ କର୍ଣ୍ଣର ସ୍ପେଶାଲ ଚିକେନ କୋଫ୍ତା ତରକାରୀ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚିକେନ କୋଫ୍ତା ତରକାରୀ ପାଇଁ ବୋନଲେସ୍ ଚିକେନ ନେଇଛି ମୁଁ 300 ଗ୍ରାମ। ଆକୁ ନା ମୁଁ ଯେଉଁ ରେସିପିଟା କହୁଛି 300 ଗ୍ରାମ ଚିକେନ ପାଇଁ ହିଁ କହିଛି। ଆ ଦେହରେ କିଛି ଗୋଟା ମସଲା ଆମେ ୟୁଜ୍ କରିବା। ପ୍ରଥମେ ଜାବିତ୍ରୀ ନେଇଛି ହାଫ୍, ବଡ଼ ଫୁଲର ଅଧା, 3-4ଟା ଖଣ୍ଡେ ଗୁଜୁରାତି, 1 ଇଞ୍ଚ ଡାଲଚିନି, ହାଫ୍ ଛୋଟ ଚାମଚ ଗୋଲମରିଚ ଆଉ 3ଟା ଲବଙ୍ଗ। ଏସବୁକୁ ଆମେ ପେଷ୍ଟ କରିବା। ଆଉ ତେଲରେ ପକାଇବା ପାଇଁ ଗୋଟା ଅଳେଇଚ ବା ଯାହାକୁ କୁହନ୍ତି ବ୍ଲାକ୍ କାର୍ଡମମ୍ ଗୋଟେ, ଫୁଲ ଚକରି ଗୋଟେ, ଆଉ ଗୋଟେ ନଟମେଗ୍ର ନା ଜାଇଫଳର ଅଧାର ଅଧା ୟୁଜ୍ କରିବା। ଏଇଟା 300 ଗ୍ରାମ ଚିକେନ ରେସିପି କହୁଛି। ତ ପ୍ରଥମେ ଗୋଟେ ବ୍ଲେଣ୍ଡରରେ 15 କୋଲା ରସୁଣ, 1 ଇଞ୍ଚ ଅଦା ଆଉ ସବୁ ତ ଗୋଟା ଗରମ ମସଲା ଆଡ଼୍ କରିଦେବା। ଫୁଲ ଚକରି, ବଡ଼ ଅଳେଇଚ ଆଉ ନଟମେଗକୁ ଛାଡ଼ିକି ବାକି ସବୁ ଆମେ ଆଡ଼୍ କରିଦେବା। 2-3 ଚାମଚ ପାଣି ଦେଇକି ଗୋଟେ ପେଷ୍ଟ କରିଦେବା। ଯାହା ମସଲା ୟୁଜ୍ କରିବା ଏତିକି ହିଁ ୟୁଜ୍ କରିବା, ଆଉ କିଛି ଏକ୍ସଟ୍ରା ଗରମ ମସଲା ୟୁଜ୍ କରିବାନି। ତାପରେ ଆଉ ଗୋଟେ ବ୍ଲେଣ୍ଡରରେ ଚିକେନ୍ 300 ଗ୍ରାମକୁ ଅଧା ଅଧା କରି 2ଟା ବ୍ୟାଚ୍ରେ ଆମେ ପେଷ୍ଟ କରିବା। ତ ପ୍ରଥମେ ଚିକେନ୍ ଆଡ଼୍ କଲି, 5ଟା ରସୁଣ କୋଲା, 6ଟା କାଜୁ, ଅଦା ହାଫ୍ ଇଞ୍ଚ, କଞ୍ଚା ଲଙ୍କା 2-3ଟା ଆଉ ଗୋଟେ ଅଣ୍ଡାକୁ ହାଫ୍ ହାଫ୍ କରିକି ୟୁଜ୍ କରିବି ମୁଁ। ତ ଏଇଟା ମୁଁ ୟୁଜ୍ କରିକି ଆକୁ ନା ଭଲକି ଗୋଟେ ପେଷ୍ଟ କରିଦେବା। ଚିକେନର ପେଷ୍ଟ କରିବା, ଯେତେ ଭଲକି ଏଇଟା ଗ୍ରାଇଣ୍ଡିଙ୍ଗ ହେବ ସେତେ ବଢ଼ିଆ କୋଫ୍ତାଟା ବାଇଣ୍ଡ ହେବ। ଆଉ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲାରେ ଆପଣ ବିଲକୁଲ ବି ପାଣି ୟୁଜ୍ କରିବାନି। ସେ ଯେଉଁ ଅଣ୍ଡାଟା ଆମେ ୟୁଜ୍ କଲେ ନା, ସେଇଟା ହିଁ ମଏଶ୍ଚର ଦେବ। ଆଉ ଯେହେତୁ କଞ୍ଚା ଲଙ୍କା ଆମେ ଆଡ଼୍ କରିଥିଲେ, ରସୁଣ ଆଡ଼୍ କରିଥିଲେ, ଏମିତି ସବୁ ସେଇଟା ପେଷ୍ଟ ହେଲା ପରେ ନା ଛୋଟ ଛୋଟ ଏମିତି ଟେକ୍ସଚର୍ ଆସିବ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାକୁ ଗୋଟେ ବାଉଲରେ ଖାଲି କରିଦେବା। ବାକି ଯେଉଁ 150 ଗ୍ରାମ ଚିକେନ୍ ବଳିଲା, ମୁଁ 300 ଗ୍ରାମ ନେଇଥିଲି, ଦୁଇଟା ବ୍ୟାଚ୍ରେ କରୁଛି, ତ ସେଇଟା ଆଡ଼୍ କରିଦେବି। ଆଉ 2-3ଟା ରସୁଣ କୋଲା, ବଳିଥିବା ଅଣ୍ଡା, ଟିକେ ଅଦା, ସବୁ ଆକୁ ବ୍ଲେଣ୍ଡ କରିଦେବା। ବ୍ଲେଣ୍ଡ କରିକି ସେ ବାଉଲରେ ଆଡ଼୍ କରିଦେବା। ଆ ଦେହରେ ଏବେ 2ଟା ବଡ଼ ଚାମଚ କଟା ହେଇଥିବା ଧନିଆ ପତ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଛୋଟ ଛୋଟ କଟା ହେଇଥିବ, ଲଙ୍କାକୁ ଦରଦରା କୁଟା ହେଇଥିବ ବା ରେଡ୍ ଚିଲି ଫ୍ଲେକ୍ସ, ତାକୁ ଆଡ଼୍ କରିଦେବା ଆମେ ହାଫ୍ ଛୋଟ ଚାମଚ, ଲୁଣ ଗୋଟେ ଛୋଟ ଚାମଚ ଆଉ ଗୁଆ ଘିଅ ଗୋଟେ ବଡ଼ ଚାମଚ। ଗୁଆ ଘିଅ ଏଥିପାଇଁ ଆମେ ଆଡ଼୍ କଲେ କାରଣ ଏଇଟା ଚିକେନଟା ଯଦି ମଟନ୍ ଆମେ ନେଇଥାନ୍ତେ, ମଟନ୍ର ନିଜର ଫ୍ୟାଟ୍ ଅଛି, ଚର୍ବି ଅଛି, ତ ଏଇଟା ସଫ୍ଟ ହେଇଯିବ। ଚିକେନ୍ ଯେହେତୁ ଟିକେ ଶୁଖିଲା, ତ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିକି ଭଲରେ ଗୋଳେଇ ଦେବା। ଗୋଳେଇକି ଆକୁ ଫ୍ରିଜ୍ରେ ରଖିଦେବା ଗୋଟେ ଘଣ୍ଟା ପାଇଁ, ଯେମିତିକି ନା ଏଇଟା ଭଲକି ସେଟ୍ ହେଇଯିବ। ଫ୍ରିଜରରେ ରଖିବାନି, ଫ୍ରିଜ୍ରେ ରଖିବା। ତା ଭିତରେ ଆମେ ଗ୍ରେଭି କରିଦେବା। ତ ଗୋଟେ କଢ଼େଇରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି 4 ବଡ଼ ଚାମଚ ତେଲ ଆଡ଼୍ କରିଛି। ତେଜପତ୍ର 2ଟା ଛିଣ୍ଡେଇକି ଆଡ଼୍ କରିଛି, ଗୋଟେ ଅଳେଇଚ ବା ବ୍ଲାକ୍ କାର୍ଡମମ୍ ଆଉ ଗୋଟେ ଫୁଲ ଚକରି ଆଡ଼୍ କରିଛି। ହାଲକା ଟିକେ ଭାଜି ହେଇଗଲେ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କାଟିକି ଆମେ ଆଡ଼୍ କରିବା ଆଉ 2-3ଟା କଞ୍ଚା ଲଙ୍କାଙ୍କୁ ନା ଛୋଟ ଛୋଟ କାଟିକି ଆଡ଼୍ କରିବା। ଏଇଠି ମୋଟିଭ୍ ହେଉଛି ପିଆଜଟା ଏମିତି ଭଲ କି ଜରିବ, ବଢ଼ିଆ କି ବ୍ରାଉନ୍ ହେଲେ ନା ଏଇ କୋଫ୍ତାର ଯେଉଁ କରିର ତରକାରୀର ବେସ୍ଟା ବହୁତ ଭଲ ହେବ। ତ କଞ୍ଚା ଲଙ୍କା ଆଉ ପିଆଜକୁ ଭଲ କି ବ୍ରାଉନ୍ ହେଲା ପରେ ଭାଜିଦେବା। ତା ଭିତରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପେଷ୍ଟ କରିଦେଇଛି, ବିନା ପାଣିରେ ପେଷ୍ଟ କରାହେବ। ତ ଆକୁ ଆଡ଼୍ କରିଦେବା ପିଆଜ ବ୍ରାଉନ୍ ହେଲା ପରେ। ଆଉ ଆକୁ ବି ଏବେ ମିଡ଼ିୟମ୍ ଫ୍ଲେମ୍ରେ ଭଲକି ଭାଜିଦେବା, ଯେମିତିକି ପିଆଜ ପେଷ୍ଟର କଲର୍ଟା ବ୍ରାଉନିଶ୍ ହେଇଯିବ। ତ ୱାନ୍ସ ସେଇଟା ହେଇଗଲେ ଏଥିରେ କିଛି ଆମେ ଶୁଖିଲା ମସଲା ୟୁଜ୍ କରିବା। ତ ଶୁଖିଲା ମସଲାରେ ମୁଁ ଏଇଠି ନେଇଛି ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ, କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ। ଏସବୁ କ୍ୱାଣ୍ଟିଟି 300 ଗ୍ରାମ ଚିକେନ୍ ପାଇଁ ମୁଁ କହୁଛି, ଯେଉଁଟାକି 2-3 ଜଣ ଲୋକଙ୍କ ପାଇଁ କି 4 ଜଣ ଲୋକଙ୍କ ପାଇଁ ଏନଫ୍ ହେବ ଗୋଟେ ଫ୍ୟାମିଲିରେ। ତାପରେ ଏଇଟା ମସଲାଟା ଭାଜି ହେଲା ପରେ ପିଆଜ ମସଲାଟା, ରସୁଣ ଅଦା ଯେଉଁ ପେଷ୍ଟଟା କରିଥିଲେ ତାକୁ ଆଡ଼୍ କରିବା, 2 ଚାମଚ ପାଣି ଦେବା ଆଉ ସବୁତକ ଶୁଖିଲା ମସଲା ଆଡ଼୍ କରିବା ଆଉ ରେଡ଼୍ ଚିଲି ଫ୍ଲେକ୍ସ ଅଧ ଛୋଟ ଚାମଚ ଆଡ଼୍ କରିବା। ଆଡ଼୍ କରିକି ଆକୁ ଭଲକି କଷିଦେବା ଖୋଲା ଆଞ୍ଚରେ 5ରୁ 6 ମିନିଟ୍, ଯେମିତିକି ସାଇଡ଼୍ରୁ ଟିକେ ଟିକେ ତେଲ ରିଲିଜ୍ ହେବା ଷ୍ଟାର୍ଟ ହେବ। ପୁରା ଏଇଟା ଏବେ ଭଜା ହେଇନି, ଯେତିକି ସେଇ ଷ୍ଟେଜ୍ରେ ପଳେଇ ଆସିବ। ତାପରେ ଆମେ ଗୋଟେ ବଡ଼ ଟମାଟୋକୁ ପ୍ୟୁରି କରିକି ଆଡ଼୍ କରିବା ବିନା ପାଣିରେ। ଟମାଟୋ ପେଷ୍ଟ ଆଡ଼୍ କଲା ପରେ ଆଉ ଟିକେ ଏଇଟା କଷି ହେବ, କାହିଁକିନା ପୁରା କଷି ହେଇନଥିଲା। ତ ଏବେ ଟିକେ ଗୋଟେ ମିନିଟ୍ ଟିକେ ଖୋଲା ଆଞ୍ଚରେ କଷି ଦେଇକି ଫ୍ଲେମ୍ ପୁରା ଲୋ କରିକି ଘୋଡ଼େଇକି ଛାଡ଼ିଦେବା 5ରୁ 6 ମିନିଟ୍। 5-6 ମିନିଟ୍ରେ କ'ଣ ହେବ, ବାମ୍ଫ ହେବ, ଷ୍ଟିମ୍ ହେବ ଆଉ ଟମାଟୋ ତା ନିଜ ମଏଶ୍ଚର ରିଲିଜ୍ କରିବ ଆଉ ମସଲା ପେଷ୍ଟ ସାଙ୍ଗରେ ବହୁତ ବଢ଼ିଆକି ମିଶିଯିବ। 5-6 ମିନିଟ୍ ପରେ ଦେଖନ୍ତୁ ଏମିତି କିଛି ଦେଖାଯିବ। ତ ଏବେ ଏ ଷ୍ଟେଜ୍ରେ ଆମେ ଭଲକି ଟିକେ ଗୋଳେଇ ଦେବା। ଫ୍ଲେମ୍ କମ୍ରେ ହିଁ ରଖିଥିବା, ବିଲକୁଲ ବଢ଼େଇବାନି, କାରଣ ଆମେ ଏବେ ଆଡ଼୍ କରିବା ଦହି। ଦହି ପାଖାପାଖି 50 ଗ୍ରାମ ଆଡ଼୍ କରିବା। 300 ଗ୍ରାମ ଚିକେନ୍ ପାଇଁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ମୁଁ ବାରମ୍ବାର କହୁଛି, ଚିକେନ୍ କ୍ୱାଣ୍ଟିଟି ବଢ଼େଇଲେ ଏ ସବୁ ଜିନିଷ କ୍ୱାଣ୍ଟିଟି ଆପଣ ସେଇ ହିସାବରେ ବଢ଼େଇବେ। ତ ଦହି ଆଡ଼୍ କରି ଟିକେ ଗୋଳେଇ ଦେବା। ଲୋ ଫ୍ଲେମ୍ ହିଁ ଅଛି ଏବେ, ଲୋ ଫ୍ଲେମ୍ରେ ହିଁ ଘୋଡ଼େଇ ଦେବା ନେକ୍ସଟ 5ରୁ 6 ମିନିଟ୍। କ'ଣ ହେବ ନା, ଦହି, ଟମାଟୋ, ମସଲା ବହୁତ ଭଲକି ମିଶିଯିବ। 5-6 ମିନିଟ୍ ଘୋଡ଼େଇଲା ପରେ ଲୋ ଫ୍ଲେମ୍ରେ ଦେଖନ୍ତୁ, ଏବେ ମସଲା ନା ଅଲମୋଷ୍ଟ ହେଇ ଆସିଲାଣି, ସାଇଡ଼ରୁ ତେଲ ଅଲମୋଷ୍ଟ ବାହାରି ଆସିଲାଣି। ତ ଏବେ ଫ୍ଲେମ୍ ଲୋ କରିକି ଖୋଲା ଛାଡ଼ିଦେବା ଆକୁ ନେକ୍ସଟ 7ରୁ 8 ମିନିଟ୍। ତା ଭିତରେ ଆମେ କୋଫ୍ତା ବଲ୍ସ କରିଦେବା। ତ ମସଲାଟା ଏଇଟା ଲୋ ଫ୍ଲେମ୍ରେ ବସିଲା ଆଉ ଫ୍ରିଜ୍ରୁ ଆମେ ସେଇଟା କାଢ଼ିଦେଲେ ଯେଉଁ ଆମ କୋଫ୍ତା ମିକ୍ସଚର୍ ଥିଲା। ହାତରେ ଟିକେ ତେଲ ଲଗେଇକି ଇଏ ଆରାମସେ ଛୋଟ ଛୋଟ ଯେମିତି ପୁରୀ ସାଇଜ୍ର ଅଟା ଗୁଳା ଆମେ କରିଦେବା। ବଡ଼ ଆମେ କରିବାନି, କାହିଁକିନା ଏ କୋଫ୍ତାଟା ନା ଯେହେତୁ ଆମେ ଫ୍ରାଏ କରିବାନି, ଛୋଟ ଛୋଟ ହେଲେ ନା ସେ ଅଟୋମେଟିକ୍ ସେପ୍ ରିଟେନ୍ କରିବ। ଆରାମସେ ଏଇଟା ଗୋଲ ଗୋଲ ହେଇଯିବ। ଦେଖନ୍ତୁ, ହାତରେ ଟିକେ ତେଲ ଲଗେଇକି ଏମିତି ହାଲକା ହାଲକା ଆକୁ ଯେମିତି ବାନ୍ଧିଲା ଭଳିଆ ହେଇଯିବ। ବିଲକୁଲ ବି ଏଇଟା ଗ୍ରେଭିରେ ଭାଙ୍ଗିବନି, ତା ଗ୍ୟାରେଣ୍ଟି ମୋର, ଦେଖିବେ ଆପଣ। ତ ବାସ୍, ଯେମିତି ମୁଁ କହିଲି, 300 ଗ୍ରାମ ଚିକେନରେ ନା ପାଖାପାଖି 18ରୁ 19ଟା ହେଇଯିବ ମିଡ଼ିୟମ୍ ସାଇଜ୍। ଗୋଟେ 4 ଜଣଙ୍କ ଫ୍ୟାମିଲି ପାଇଁ ଏନଫ୍ ଏଇଟା ହେବ। ତ 300 ଗ୍ରାମ ଚିକେନରେ ବି କେତେ ବଢ଼ିଆ ଆଇଟମ୍ଟା ହେବ ଆଉ ସମସ୍ତଙ୍କ ପାଇଁ ଏନଫ୍ ହେବ। ଆଉ ଆପଣ ଚାହିଁଲେ ଏଇ ଡିଶ୍ରେ ଆଳୁ ବି ୟୁଜ୍ କରିପାରିବେ ମସଲା କଷିଲା ପରେ, ବଟ୍ ମୁଁ କରିନି, ଏଇଟା କ୍ଲାସିକ୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କରୁଛି। ତ କୋଫ୍ତା ବଲ୍ସ ଆମର ରେଡ଼ି ହେଇଗଲା। ମସଲା ସେପଟେ ଖୋଲା ଆଞ୍ଚରେ ବସିଛି, ଦେଖନ୍ତୁ ସାଇଜ୍ ଟିକେ କମିଗଲାଣି। ଲୁଣ ଟିକେ ଆଡ଼୍ କରିଦେବା। ଆଉ ଲୁଣ ଆଡ଼୍ କଲା ପରେ ଧିମି ଆଞ୍ଚରେ ବସିଥିଲା, ତ ଟିକେ ହାଇ ଆଞ୍ଚ କରିଦେବା। ତ ଇନଷ୍ଟାଣ୍ଟଲି ସାଇଡ଼ରୁ ତେଲ ରିଲିଜ୍ ହେଇଯିବ। ୱାନ୍ସ ତେଲ ଏମିତି ରିଲିଜ୍ ହେଇଯିବ ମସଲାରୁ, ତାପରେ ଏଥିରେ ଆମେ ଗୋଟେ ଗ୍ଲାସ୍ ଗରମ ପାଣି ନେବା। ବାସ୍ ଗୋଟେ ଗ୍ଲାସ୍ ହିଁ ଦେବା, 300 ml ପାଖାପାଖି ହେବ। ତ ଗୋଟେ ଗ୍ଲାସ୍ ଗରମ ପାଣି ଦେଇକି, ଯେହେତୁ ଆମେ ଗରମ ପାଣି ଦେଇଛେ ନା, ଇନଷ୍ଟାଣ୍ଟଲି ଫୁଟା ପଳେଇ ଆସିବ। ତ ଏବେ ଫ୍ଲେମ୍ ହାଇ ରଖିକି ଆମେ ଯେମିତି ଏଇଟା ଫୁଟୁଥିବ, ଦେଖନ୍ତୁ ଉପରକୁ ତେଲ ଆରାମସେ ପଳେଇ ଆସିଲାଣି, ବହୁତ ବଢ଼ିଆ କି ମସଲା କଷି ହେଇଥିଲା। ତ ଏବେ ଏଇ ଷ୍ଟେଜ୍ରେ ହାଇ ଫ୍ଲେମ୍ରେ ହିଁ ଆମେ ସାଇଡ଼୍ରୁ ଧୀରେ ଧୀରେ ସେ ଯେଉଁ ଚିକେନ କୋଫ୍ତା ଆମେ ବଲ୍ସ କରିଥିଲେ ନା, ତାକୁ ସାଇଡ଼୍ରୁ ଏମିତି ଛାଡ଼ିବା। ଡାଇରେକ୍ଟଲି ମଝିରେ ପକାଇବାନି, ଆଗ ସାଇଡ଼୍ରୁ ପକାଇବା, ତାପରେ ଧୀରେ ଧୀରେ ସ୍ପେସ୍ ଫିଲ୍ କରିବା। ଆଉ ଏଇଟା ପକାଇଲା ମାତ୍ରେ ଟେମ୍ପରେଚର୍ କମିଯିବ, ଫୁଟା ଟିକେ କମିଯିବ, କିଛି ବି ଇସ୍ୟୁ ନାହିଁ। ଧୀରେ କି କଢ଼େଇ ଧରିକି ହଲେଇ ଦେବା, ବିଲକୁଲ ବି କରଛୁଲି ମାରିବାନି, ବାସ୍ ହାଲକା କି କଢ଼େଇ ଟିକେ ସାଇଡ଼୍ରୁ ଏମିତି ହଲେଇ ଦେବା। ତାପରେ ଗୋଟେ ମିନିଟ୍ ଖୋଲା ଆଞ୍ଚରେ ବସେଇବା। ତାପରେ ଫ୍ଲେମ୍ ପୁରା ଲୋ କରିଦେଇ ଘୋଡ଼େଇକି ଛାଡ଼ିଦେବା ନେକ୍ସଟ 8ରୁ 10 ମିନିଟ୍। ଲୋ ଫ୍ଲେମ୍ରେ ହିଁ ଘୋଡ଼ା ହେବ, ଯେମିତି ସେଟା ସିଝିବ। ମଝିରେ ମଝିରେ ଟିକେ ଖାଲି କଢ଼େଇକି ଏମିତି ହାଲକା ହାଲକା ହଲଉଥିବେ, ବିଲକୁଲ ବି କରଛୁଲି ମରା ହେବନି। ଆଉ 8-10 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି, ଚିକେନ୍ ବଲ୍ ସବୁ ଭଲ କି ପୁରା ସିଝିକି ଉପରକୁ ପଳେଇ ଆସିଲାଣି। ଆଉ ଯେଉଁ କୋଫ୍ତାର ଗ୍ରେଭିଟା ନା ଟିକେ ଦେଖନ୍ତୁ କଲର୍ ଚେଞ୍ଜ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଫ୍ରେଶ୍ କ୍ରିମ୍ ଆଡ଼୍ କରିଛି 3 ବଡ଼ ଚାମଚ। ଯଦି କ୍ରିମ୍ ନଥିବ, 7ଟାରୁ 8ଟା କାଜୁକୁ ଗରମ ପାଣିରେ ଭିଗେଇ ଦେଇକି ତା ଚିକଣ ପେଷ୍ଟଟା ଆମେ ଆଡ଼୍ କରିବା। ଦରଦରା ବିଲକୁଲ ନୁହଁ। ଯଦି କାଜୁ ପେଷ୍ଟ ଆଡ଼୍ କରିବେ, ପୁରା ଚିକଣ ପେଷ୍ଟ ଥିବ। ହାଲକା କି ଗୋଳେଇ ଦେବା। ଆଉ ଏବେ ଫ୍ଲେମ୍ଟା ଲୋରୁ ମିଡ଼ିୟମ୍ ଟିକେ ବଢ଼େଇ ଦେଇକି ଘୋଡ଼େଇ ଦେବା ଆଉ ମାତ୍ର 3ରୁ 4 ମିନିଟ୍, ଯେମିତିକି ଭଲ କି ସେ ଯେଉଁ ଗ୍ରେଭିଟା ନା ଗାଢ଼ା ହେଇଯିବ। ଦେଖନ୍ତୁ, ତ ବାସ୍ 3-4 ମିନିଟ୍ ପରେ ଟିକେ କସୁରୀ ମେଥି ହାଫ୍ ଛୋଟ ଚାମଚ, ଗୋଲାପ ଜଳ ହାଫ୍ ଛୋଟ ଚାମଚ ଆଉ କେୱଡ଼ା ୱାଟର 2 ଡ୍ରପ୍, ମାତ୍ର 2 ଡ୍ରପ୍ ଆଡ଼୍ କରିଦେବା, ଗୋଳେଇଦେବା ଆଉ ଗ୍ୟାସ୍ ଅଫ୍ କରିଦେବା। ଆମର ଗରମା ଗରମ କୋଫ୍ତା ରେଡ଼ି, ଚିକେନ୍ ନ୍ୟାଚୁରାଲ୍ ଫ୍ଲେଭର୍ସ। ଲାଷ୍ଟକୁ ଆମେ ଯେଉଁ 2 ଡ୍ରପ୍ କେୱଡ଼ା ୱାଟର ଗୋଲାପ ଜଳ ଆଡ଼୍ କଲେ, ବହୁତ ଅସମ୍ କମ୍ବିନେସନ୍। ଆଉ ଯେଉଁ କୋଫ୍ତାର ଯେଉଁ ଗ୍ରେଭିଟା ଦେଖନ୍ତୁ, ପୁରା ଗାଢ଼ା ଗାଢ଼ା ଗ୍ରେଭି ଅଛି, ବିଲକୁଲ ବି ପାଣିଆ ଗ୍ରେଭି କୋଫ୍ତା ରୁହେନି। ଆଉ କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆଉ ସୁସ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲିଟି ହେଉଛି କୋଫ୍ତା ଆମେ ଫ୍ରାଏ କରିନେ, ତଥାପି ପୁରା ଗୋଲ ଗୋଲ ଇଣ୍ଟାକ୍ଟ ହେଇକି ଚିକେନ କୋଫ୍ତା ତରକାରୀ ରେଡ଼ି। ବହୁତ ହି ଅସମ୍ ଲାଗେ ଡିଶ୍ଟା, ଟିକେ ଡିଫରେଣ୍ଟ ଡିଶ୍। ଯଦି ଚିକେନ୍ର କିଛି ନୂଆ ଟ୍ରାଏ କରିବାକୁ ଚାହୁଁଛନ୍ତି, ଏଇଟା ଟ୍ରାଏ କରିବେ। ମୁଁ ବହୁତ ଟାଇପ୍ର କରେ, ମୁଁ ଗ୍ରାଜୁଆଲି ଆପଣମାନଙ୍କ ସହ ସେୟାର କରିବି। ସଣ୍ଡେ ଥିବ, ୱିକେଣ୍ଡ ଥିବ, ଏଇ ଟାଇପ୍ର ଡିଶ୍ କରିବେ। ଗରମା ଗରମ ରୁଟି ଥିବ କି ନାନ୍ ଥିବ କି ନର୍ମାଲ୍ ରାଇସ୍ ଥିବ, ତା ସାଙ୍ଗରେ ବି ବହୁତ ଭଲ ଲାଗିବ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ଡାଲମା ମସଲା ଉପରେ ମଧୁସ୍ମିତା ଜେନାଙ୍କର। ସେ ଲେଖିଛନ୍ତି, "It's amazing. My heartfelt thanks and good wishes to you. Now my dalma becomes something which I really wanted much before. I tried a lots of stuff, but now after using your suggested dalma powder, it becomes perfect. I request you to make videos on simple fish recipes." Thank you so much, Madhusmita. Actually ମୁଁ ବହୁତ ୱେଟ୍ କରିଥିଲି ଡାଲମା ମସଲା ଉପରେ କିଏ ଜଣେ ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଦେବେ ବୋଲି। Thank you କି ଆପଣଙ୍କୁ ଭଲ ଲାଗିଲା। ଟିକେ ଡିଫରେଣ୍ଟ ମନ୍ଦିର ଷ୍ଟାଇଲ୍ ଡାଲମା ମସଲା ଥିଲା, ବହୁତ ଅସମ୍ ଲାଗେ। ଆପଣମାନେ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ।
ଆଉ ଆଜି ଏ ରେସିପି ଚିକେନ କୋଫ୍ତା ତରକାରୀ, ଗୋଟେ ଅଲଗା ଟାଇପ୍ର, ବହୁତ ୟୁନିକ୍ ଆଉ ବହୁତ ଫ୍ଲେଭରଫୁଲ୍ ତରକାରୀଟା। ଅଳ୍ପ ଚିକେନରେ ବି ପୁରା ଫ୍ୟାମିଲିଙ୍କ ପାଇଁ ଏନଫ୍ ହେବ, ବହୁତ ଟେଷ୍ଟି ଲାଗେ। ସୁସ୍ ଫୁଡ୍ କର୍ଣ୍ଣରକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଆପଣ ଫଲୋ କରିପାରିବେ। ଆଉ ଯେମିତି ମୁଁ କହିଲି, ହ୍ୱାଟ୍ସଆପ୍ ନମ୍ବର ଅଛି ସୁସ୍ ଫୁଡ୍ କର୍ଣ୍ଣରରେ, ଆପଣଙ୍କ କ୍ୱେଶ୍ଚିନ୍ସ ହଉ, ଭିଡ଼ିଓଜ୍ ହଉ, ମୋତେ ସେଣ୍ଡ କରିପାରିବେ। ଆଉ ଯଦି ମୋ ଭିଡ଼ିଓ ଆଜିର ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହ ସେୟାର କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.